ଇଚ୍ଛା ଥିଲା ନନ୍ଦନକାନନର ପ୍ରାକୃତିକ ପରିବେଶ ସାଙ୍ଗକୁ ଅତି ନିକଟରୁ ବିରଳ ଓ ହିଂସ୍ର ଜୀବଜନ୍ତୁକୁ ଦେଖିବାକୁ, ତା ସାଙ୍ଗକୁ ସଫାରି, ବୋଟିଂ, ରୋପୱେର ମଜା ଉଠାଇବେ। କିନ୍ତୁ ସବୁ ଆଶା ଆଶାରେ ରହିଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ମଙ୍ଗଳବାର ଦିନ ବୁଲିବାକୁ ଆସିଥିବା ପର୍ଯ୍ୟଟକ ହନ୍ତସନ୍ତ ହୋଇ ଫେରିଛନ୍ତି। ପ୍ରାଣୀ ଉଦ୍ୟାନ ବନ୍ଦ ରହିଥିବା ଦେଖି ନନ୍ଦନକାନନ ମୁଖ୍ୟ ଗେଟ୍ ସମ୍ମୁଖରେ ଆସିଥିବା କିଛି ପର୍ଯ୍ୟଟକ ହୋହାଲ୍ଲା କରିଥିବାର ଦେଖିବାକୁ ମଧ୍ୟ ମିଳିଛି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ନିରାଶରେ ଫେରିଥିବାର ଜଣାପଡ଼ିଛି। ବଡ଼ଦିନ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସୋମବାର ଦିନ ଖୋଲା ରହିଥିବା ବେଳେ ମଙ୍ଗଳବାର ଦିନ ବନ୍ଦ ରହିଥିଲା, ଯାହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ବହୁ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ହେଲେ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ନନ୍ଦନକାନନ ମଙ୍ଗଳବାର ଦିନ ଖୋଲା ରହିଥିବା ଭାବି ସକାଳୁ ସକାଳୁ ଭିଡ଼ ଜମାଇଥିଲେ। ନନ୍ଦନକାନନର ମୁଖ୍ୟ ଗେଟ୍ ସମ୍ମୁଖରେ ଗେଟ୍ ଖୋଲାଯାଉ ବୋଲି ନାରାବାଜି ଦେଇଥିଲେ। ଗେଟ୍ ସମ୍ମୁଖରେ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିବାକୁ ନାକେଦମ ହୋଇଯାଇଥିଲେ। ପାଖାପାଖି ଏକ ଘଣ୍ଟା କାଳ ନାରାବାଜି ଦେଇ ଶେଷରେ ହନ୍ତସନ୍ତ ହୋଇ ଫେରିଥିଲେ।